ନମସ୍କାର ସାର୍। ସାର୍, ଟିକେ ଟିପ ଚିହ୍ନ ଦରକାର ଥିଲା।
ହଁ।
ନିଅନ୍ତୁ, ଏଇଠି। ଆଉ ଗୋଟେ ସାର୍, ଏଇଟା ଏଇଠି।
ଆଉ କିଛି ଅଛି?
ନାଇଁ ସାର୍, ଏତିକି। ସାର୍, ହୋଟେଲ ପାଇଁ ଯେଉଁ ଘର ଆଉ ଜାଗା ଦେଖିବାକୁ ଯାଇଥିଲେ, ସେଟା ପସନ୍ଦ ହେଲା ଆପଣଙ୍କର?
କଣ ହଉଛି ଏସବୁ?
ଦୁର୍ଗା, ଭଲ ହେଲା ତୁମେ ପଳେଇ ଆସିଲ, ମୁଁ ତମକୁ ଖୋଜୁଥିଲି।
ହଁ ଦୁର୍ଗା, ସତରେ ଭଲ ହେଲା ତମେ ଆସିଗଲ। ସୂର୍ଯ୍ୟଙ୍କର ମୋର ପ୍ରକୃତ ସମ୍ପର୍କ କଣ ତମେ ଜାଣିଗଲ।
କାହାକୁ ଅନ୍ଧ ଭଳି ବିଶ୍ୱାସ କରିବାଟା ହଉଛି ମୋର ଭୁଲ।
କ'ଣ ହେଲା ସାର୍, କିଛି କହିଲେନି? ଆପଣ ଯେଉଁ ଘରଟା ଦେଖିକି ଆସିଛନ୍ତି, ସେଟା ଆପଣଙ୍କର ପସନ୍ଦ ହେଇଛି ତ?
ହଁ।
ଭଲ ହେଲା ତାହେଲେ, ପ୍ରୋଜେକ୍ଟଟା ଜଲ୍ଦି ଷ୍ଟାର୍ଟ ହେଇଯିବ। ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହିଥାନ୍ତି।
କୋଉ ବିଷୟରେ?
ଜିତେନ୍ଦ୍ର ସାର୍ଙ୍କ ବିଷୟରେ।
ସେ ତମକୁ ଆଉ କିଛି କହିଛି କି?
ନାଇଁ ସାର୍, ଆକ୍ଚୁଆଲି ସେ ଆଜି ଅଫିସ୍ କ୍ୟାସ୍ରୁ ମୋତେ 10,000 ଟଙ୍କା ମାଗୁଥିଲେ। ମୁଁ ତାଙ୍କୁ ଦେବାକୁ ମନା କରିଦେଲି, ସେଥିପାଇଁ ସେ ମୋ ଉପରେ ବହୁତ ଜୋରରେ ରାଗିଲେ।
ଆଚ୍ଛା, ଠିକ୍ ଅଛି, ତମେ ଯାଅ, ତମେ ଯାଇକି ତାକୁ କହିଦିଅ, ମୁଁ ତା ସହିତ କଥା ହେଇଯିବି।
ନାଇଁ ସାର୍, ସେ ତ ଅଫିସରେ ନାହାନ୍ତି, ସେ ମୋ ଉପରେ ରାଗିକି କୁଆଡ଼େ ବାହାରକୁ ଚାଲିଗଲେ।
ଜିତୁ ଏମିତି କାହିଁକି କରୁଛି ମୁଁ କିଛି ବି ଜାଣିପାରୁନି। ସବୁ କଥାରେ ଏମିତି ରାଗିଲେ ସେ କମ୍ପାନୀ କଥା ବୁଝିବ କେମିତି? ନା, ତାକୁ କମ୍ପାନୀର କୌଣସି ଦାୟିତ୍ୱ ଦେବାଟା ଭୁଲ ହେଇଯିବ। ଆଚ୍ଛା ହଉ, ତମେ ଯାଅ, ସେ ଆସିଲେ ମୁଁ ତାକୁ ବୁଝେଇଦେବି।
ଆଜ୍ଞା ସାର୍, ଆସୁଛି।
ଅନୁ, ଦେଖ କିଏ ଆସିଛି।
ଦୁର୍ଗା, ହଠାତ୍ ତ ଏମିତି କାହାକୁ ନ ଜଣେଇ ଚାଲି ଆସିଲ ଯେ?
ଦୁର୍ଗା, କାଇଁ, ଏଇଟା କ'ଣ ମୋ ଘର ନୁହେଁ କି? ଏଠିକି ଆସିବା ପାଇଁ ନିହାତି ଜଣେଇବା ଦରକାର?
ଏ ତୋ ମା କ'ଣ ଏଇ କଥା କହିଲା? ତୁ ଶାଶୁଘରେ ଏତେ ବ୍ୟସ୍ତ ଯେ ତତେ 8 ଦିନରେ ଥରେ ଫୋନ କରିବାକୁ ବେଳ ହୁଏନି। ଆଉ ତୋ ଆସିବା କଥା ଅଶୋକ ବି କିଛି କହିଲାନି, ସେଇଥିପାଇଁ ତୋ ମା ଏ କଥା କହିଲା।
ମା କଥା, ତମ ସମସ୍ତଙ୍କ କଥା ବହୁତ ମନେ ପଡୁଥିଲା, ସେଇଥିପାଇଁ ଚାଲି ଆସିଲି।
ଭଲ କଲୁ, ଏମିତି ମଝିରେ ମଝିରେ ତୁ ଚାଲି ଆସିଲେ ଆମ ସମସ୍ତଙ୍କୁ ଭଲ ଲାଗନ୍ତା।
ଆରେ ସିଏ କ'ଣ ଆମ ଘରର ଝିଅ ହେଇଅଛି? ସିଏ ପାଇଲେ ଦେବ ପରିବାରର ବୋହୂ, ତା ଉପରେ କେତେ ଦାୟିତ୍ୱ। ସିଏ ଯେତେବେଳେ ନାହିଁ ସେତେବେଳେ ଆସିବ କେମିତି? ଅଶୋକ, ତୁ ଯା, ମୋ ନାତୁଣୀକି ପନିର ଖାଇବାକୁ ଭାରି ଭଲ ଲାଗେ, ଗଲୁ ତୁ ପନିର ଆଣିବୁ।
ନାଇଁ ଜେଜେମା, ମା ଘରେ ସମସ୍ତଙ୍କ ପାଇଁ ଯାହା ରାନ୍ଧିବ ମୁଁ ସେଇଆ ଖାଇବି।
ନାଇଁ ନାଇଁ ନାଇଁ, ଏତେ ଦିନ ପରେ ତୁ ଘରକୁ ଆସିଛୁ, ତୋ ମନ ପସନ୍ଦର ଜିନିଷ ରାନ୍ଧିକି ନ ଖୁଆଇଲେ ତୋ ମା ଆଉ ଜେଜେମା ଏମାନଙ୍କ ମନ ଶାନ୍ତି ହବନି।
ନାଇଁ ବାପା, ତମର କୁଆଡ଼େ ଯିବା ଦରକାର ନାହିଁ। ମୋ ସହିତ ଯଦି ଏମିତି କୁଣିଆ ଭଳିଆ ବ୍ୟବହାର କରିବ ତାହେଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବି।
ହଉ ହେଲା, ମୋ ଝିଅର ଯାହା ହୁକୁମ ସେଇଟା ହିଁ ହବ। ଦୁର୍ଗା, ତୁ ତ ଏକା ଆସିଛୁ, ସୂର୍ଯ୍ୟ ବୋଧେ ଅଫିସ ଯାଇଥିବେ, ସିଏ ତୋତେ ନେବାକୁ ଆସିବେ ନା?
କାଇଁ, ମୁଁ ଏକା ଆସିଛି ବୋଲି ତତେ କ'ଣ ଭଲ ଲାଗୁନି? ମୋ ସାଙ୍ଗରେ ସେ କ'ଣ ଏଠିକି ନିହାତି ଆସିବା ଦରକାର? ତାଙ୍କ ବିନା ମୋର କ'ଣ ଏ ଘରକୁ ଆସିବାର ଅଧିକାର ନାହିଁ?
କ'ଣ ହେଲା ରେ ମା, ତୁ ଏ ସାମାନ୍ୟ କଥାରେ ରାଗିଗଲୁ କାହିଁକି?
ହଁ, କ'ଣ ହେଇଛି ତୋର? ମୁଁ ଭାବିଲି ତୁ ଏକୁଟିଆ ଆସିଛୁ, ସୂର୍ଯ୍ୟ ବୋଧେ ତୋତେ ଆସିବେ ନେବା ପାଇଁ, କିନ୍ତୁ ଏତେ ରାଗିବାର କ'ଣ ଅଛି?
ମୁଁ ଠିକ ତତେ ଏଇ କଥା ପଚାରିଥାନ୍ତି, ସନ୍ଧ୍ୟାବେଳେ ସୂର୍ଯ୍ୟ ଆସି ତତେ ନେବେ ନା ତୋ ବାପା ତତେ ନେଇକି ଛାଡ଼ିକିରି ଆସିବ?
ନାଇଁ ଜେଜେମା, ମୁଁ ଆଜି ଯିବିନି। ଆଜି ଏଠି ତମ ସମସ୍ତଙ୍କ ସାଙ୍ଗରେ ରହିବି।
ସତରେ? ଇଏ ତ ବହୁତ ଖୁସିର କଥା। ଆଚ୍ଛା ତୁ
ଏତେ ଦିନ ପରେ ମା ଅମ୍ବିକା ମୋ ଡାକ ଶୁଣିଲେ। ଯା ହଉ, ଆଜି ରାତିରେ ମୁଁ ଜମା ଶୋଇବିନି। ତୋ ସାଙ୍ଗରେ କେତେ ଦିନ ହେଲା ତ ଗପିନି, ଆଜି ରାତି ସାରା ତୋ ସାଙ୍ଗରେ ଗପିବି।
ଠିକ ଅଛି, ତୁ ତୋ ବାପା ଆଉ ଜେଜେମାଙ୍କ ସହିତ କଥା ହଉତା, ମୁଁ ଯାଉଛି ତୋ ପାଇଁ ସରବତ ନେଇକି ଆସୁଛି।
ବସ ରେ ମା।
ଆଉ କହିଲୁ, ତୋ ଶାଶୁଘର ସମସ୍ତେ ଭଲ ଅଛନ୍ତି ତ?
ହଁ ଜେଜେମା, ଘରେ ସମସ୍ତେ ଭଲ ଅଛନ୍ତି।
କାଲି ଅନ୍ତରାର ଅଷ୍ଟମଙ୍ଗଳା, ଝିଅ ଜୋଇଁ ଘରକୁ ଆସିବେ। ଆଜି ହଠାତ୍ ଦୁର୍ଗା ତା ବାପ ଘରକୁ କାହିଁ ଚାଲିଗଲା?
ଏ ପ୍ରଶ୍ନ ମତେ କାହିଁ ପଚାରୁଛ? ଦୁର୍ଗା କଣ ଏ ଘରେ କାହାକୁ ଖାତିର କରୁଛି? ଯେତେବେଳେ ତା ମନକୁ ଯାହା ଆସୁଛି ଜିଦ୍ କରି ସେୟା କରୁଛି। ଏ ଘରେ ସେ କାହାକୁ ଏତିକି ଟିକିଏ ବୋଲି ବି ଖାତିର କରୁନି।
ସେମିତି କୁହନି, ଦୁର୍ଗା ପ୍ରତି ଏ ଘରେ କମ ଅନ୍ୟାୟ ହେଇନି। ସେ ବୋଲି ଝିଅ କାହା ବିରୁଦ୍ଧରେ କିଛି କହୁନି କି କିଛି କରୁନି। ସେମିତି ଝିଅ କୋଉଠି ବି ମିଳିବନି।
ମୋ ଭଳି ବୁଦ୍ଧିମାନ ଲୋକ ବି ଏ ଦୁନିଆରେ ବହୁତ କମ୍ ଅଛନ୍ତି। ସେଇଥିପାଇଁ ତ ମୋ ପ୍ଲାନ୍ଟା କାମ କଲା। ମୁଁ ଯୋଉ ଚିତ୍ର ଆଙ୍କିଥିଲି ତାକୁ ଦେଖି ଦୁର୍ଗା ଛାଟି ପିଟି ହେଇ ଘରକୁ ପଳେଇଗଲା।
ମୁଁ ଭାବୁଛି ଦୁର୍ଗା ତା ବାପ ଘରକୁ ଯିବା ପଛରେ ନିଶ୍ଚୟ କାହାର ହାତ ଅଛି, ନିଶ୍ଚୟ କିଏ ଚକ୍ରାନ୍ତ କରିଛି।
ଚକ୍ରାନ୍ତ? କାହା ଚକ୍ରାନ୍ତ ଅଛି ବୋଲି ତମେ ଭାବୁଛ?
ଆଉ କିଏ, ସେଭଳିଆ ଲୋକ ଏ ଘରେ ଦି ଜଣ ଅଛନ୍ତି।
କୋଉ ଦି ଜଣଙ୍କ କଥା କହୁଛ ଟିକେ କହିଲ ମୁଁ ଶୁଣେ।
ବୁଝିପାରୁନ, ତମେ ଆଉ ତମ ଭଉଣୀ ତା ବିରୁଦ୍ଧରେ ଏମିତି କିଛି କାମ କରିଛ ଯାହାଫଳରେ କି ତା ମନ ଦୁଃଖ ହେଇଛି, ଅଷ୍ଟମଙ୍ଗଳା ଜାଣିବି ସେ ତା ବାପ ଘରକୁ ଚାଲି ଯାଇଛି।
ସାବିତ୍ରୀ, ଆମ ଭାଇ ଭଉଣୀ ଦିଟା ବିରୁଦ୍ଧରେ ନ କହିଲେ ତମ ଖାଇଥିବା ଭାତ ମଧ୍ୟ ହଜମ ହୁଏନି ନା? କାହିଁ କାହିଁ ସାବିତ୍ରୀ ଆମ ଦିଟା ଉପରେ ଏମିତି ସନ୍ଦେହ କରୁଛ?
ଦୁର୍ଗାକୁ ତମେ ଭାଇ ଭଉଣୀ ଦି ଜଣ ସହିପାରୁନ, କେବେ ବି ତାକୁ ଭଲ ଆଖିରେ ଦେଖନି, ସବୁବେଳେ ଅସୁବିଧାରେ ପଡ଼ିବା ପାଇଁ ତମେ ଦି ଜଣ ଚକ୍ରାନ୍ତ କର। ସେଇଥିପାଇଁ ତମମାନଙ୍କ ଉପରେ ମୋର ସନ୍ଦେହ।
କଣ ପାଇଁ ସାବିତ୍ରୀ ଏମିତି କହୁଛି? ସିଏ ମୋର ଆଉ ଅନୁସୂୟାର କଥାବାର୍ତ୍ତା ଶୁଣି ନେଇଛି ନା କଣ?
କି ଘଡ଼ି ନକ୍ଷତ୍ରରେ ତମେ ଭାଇ ଭଉଣୀ ଦିଟା ଜନ୍ମ ହେଇଥିଲ କେଜାଣି, ସବୁବେଳେ ଦୁର୍ଗା ବିରୁଦ୍ଧରେ କିଛି ନା କିଛି ଚକ୍ରାନ୍ତ କରିଚାଲିଛ। ଏମିତି କରି କରି ତମେ ତ ପାପ କମଉଛ। ଦେଖିବ ରୁହ, ତମ ଭାଇ ଭଉଣୀ ଦି ଜଣକୁ ନର୍କରେ ବି ଜାଗା ମିଳିବନି।
ସାବିତ୍ରୀ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୁ ବୋଧେ ପାଗଳ ହେଇଗଲଣି। ଆଉ ଯଦି ଏମିତି କଥାବାର୍ତ୍ତା ବନ୍ଦ ନ କର, ସତ କହୁଛି ସାବିତ୍ରୀ, ତମକୁ ନେଇ ସିଧା ମେଣ୍ଟାଲ ହସ୍ପିଟାଲରେ ଛାଡ଼ି ଦେଇ ଆସିବି।
ଭଲ, ସେଇଆ କର। ଏଠି ତମମାନଙ୍କ ଭଳି ପାପି ଲୋକଙ୍କ ପାଖରେ ରହିଲେ ମୁଁ ବି ପାଗଳ ହେଇଯିବି।
ସାବିତ୍ରୀ!
ଥାଉ, ମତେ ତମ ନାଲି ଆଖି ଦେଖାଅନି, ମୁଁ ତମକୁ ଡରିନି ମ। ମତେ କହିଲେ କଣ ପାଗଳଖାନାରେ ଛାଡ଼ିବେ, ତମେ କଣ ମତେ ଛାଡ଼ିବ ମ? ବରଂ ମୁଁ ନିଜେ ନିଜେ ଯାଇ କହିବି ମତେ ପାଗଳଖାନାରେ ରଖିଦିଅ। ଏ ପାପି ମାନଙ୍କ ପାଖରେ ରହି ରହି ମୁଁ ପାଗଳ ହେଇଯାଇଛି। ନିଜେ କୋଉଦିନ ପାଗଳ ହେଇ ରାସ୍ତାରେ ବୁଲିବ ସେ କଥା ଜଣା ନାହିଁ, ମତେ ପୁଣି ପାଗଳି କହିବେ।
କି ସ୍ତ୍ରୀ ଲୋକଟା କେଜାଣି, ମୁଁ ତାକୁ କେତେ ଭଲ ରଖିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ କଥା ନ ବୁଝି ଓଲଟି ମୋ ଉପରେ ରାଗ ଦେଖାଉଛି। ଘୁଷୁରୀକୁ କେବେ ପାଚିଲା କଦଳୀ ଭଲ ଲାଗିଲାଣି ନା ଲାଗିବ?
ଦୁର୍ଗା, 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 ଦୁର୍ଗା। ଆରେ, ସବୁଦିନ ଅଫିସରୁ ଆସିଲା ବେଳେ ସେ ତ ଚା ନିଜେ ନେଇକି ଆସେ। ନା, ମୋତେ ଦୁର୍ଗାକୁ ଡାକିବା ଦରକାର ନାହିଁ। ମୁଁ ଅଫିସରୁ ଆସି ଡାକିବା ଆଗରୁ ସେ ଚା ନେଇକି ଆସେ। ସେ ଆଜି ବି ଚା ନେଇକି ଆସିବ।
ସୂର୍ଯ୍ୟ, ଚା ନେ।
ମା, ତମେ ଚା ନେଇକି ଆସୁଛ, ଦୁର୍ଗା କୁଆଡ଼େ ଗଲା?
ସେ ନାହିଁ, ସେଥିପାଇଁ ମୁଁ ନେଇକି ଆସିଲି।
ନାହିଁ ମାନେ କୁଆଡ଼େ ଯାଇଛି?
ସେ ତା ବାପ ଘରକୁ ଯାଇଛି। ତୁ ଚା ପି। ତୁ ଆଗ ଚା ପି, ଚାଟା ଥଣ୍ଡା ହେଇଯିବ।
ହେଲେ ମା, ସେ ହଠାତ୍ ଘରକୁ କାହିଁ ଗଲା? ତମେ ଚା ନେଇକି ଆସୁଛ, ଦୁର୍ଗା କୁଆଡ଼େ ଗଲା?
ସେ ନାହିଁ, ସେଥିପାଇଁ ମୁଁ ନେଇକି ଆସିଲି।
ନାହିଁ ମାନେ କୁଆଡ଼େ ଯାଇଛି?
ସେ ତା ବାପ ଘରକୁ ଯାଇଛି।
ହେଲେ ମା, ସେ ହଠାତ୍ ଘରକୁ କାହିଁ ଗଲା?
ଏତେ ସହଜରେ ସେ ଏଠୁ ଯାଇନି ସୂର୍ଯ୍ୟ। ତାକୁ ଏଠୁ ବିଦା କରିବା ପାଇଁ ରୀତିମତ ମତେ ଗୋଟେ ପ୍ଲାନ୍ କରିବାକୁ ପଡ଼ିଛି।
ଆଚ୍ଛା, ସେ ଘରକୁ କାହିଁକି ଯାଇଛି ତମକୁ କହିକି ଯାଇଥିବ ନା?
ମୁଁ ଏମିତି କ'ଣ ଯେ ସେ ମତେ ସବୁ କଥା କହିକି ଯିବ? ଆଜିକାଲି ସେ କୁଆଡ଼େ ଯାଉଛି, କ'ଣ କରୁଛି, କାହାକୁ ସେ ବିଷୟରେ କିଛି କହୁନି। ମତେ କାହିଁ କହିବ? ତା ବାପ ଘରକୁ ସେ କାହିଁକି ଯାଇଛି ମୁଁ ଜାଣିନି। ମୁଁ ତ ଭାବିଥିଲି ସେ ତତେ ଫୋନ୍ କରିଥିବ, ତତେ ଫୋନ୍ କରିକି ସବୁ କଥା କହିଥିବ।
ମା, ମତେ ଫୋନ୍ କରିଥିଲେ ମୁଁ ତମକୁ କାହିଁ ପଚାରିଥାନ୍ତି?
ହେ ଭଗବାନ, ଦୁର୍ଗା ଆଜିକାଲି ଏମିତି କାହିଁକି କରୁଛି ମୁଁ କିଛି ବୁଝିପାରୁନି। ମୁଁ ମାନୁଛି ମୁଁ ବେଳେବେଳେ ତା ଉପରେ ବିରକ୍ତ ହୁଏ, ହୁଏତ ସେଥିପାଇଁ ସେ ମୋତେ ଆଭଏଡ୍ କରୁଥିବ। କିନ୍ତୁ ସୂର୍ଯ୍ୟ, ତମ ଦି ଜଣଙ୍କ ଭିତରେ ତ ବହୁତ ଭଲ ସମ୍ପର୍କ, ତାହେଲେ ସେ ତତେ ନ କହିକି କେମିତି ଚାଲିଗଲା?
ମା ଦୁର୍ଗାକୁ କିଛି କହିନାହାନ୍ତି ତ? ଦୁର୍ଗା ତାଙ୍କ ଘରକୁ ଯିବା ପଛରେ ମାଙ୍କର କିଛି ହାତ ନାହିଁ ତ?
ସୂର୍ଯ୍ୟ, ତମ ଦି ଜଣଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି କି? କିନ୍ତୁ ସୂର୍ଯ୍ୟ, ତମ ଦି ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ'ଣ ପାଇଁ ହବ? ତତେ କିନ୍ତୁ ଦୁର୍ଗା କହିକି କିଛି କ'ଣ ପାଇଁ ଗଲାନି ସେଟା ଭାବିକି ମତେ ଦୁଃଖ ଲାଗୁଛି।
ଆଚ୍ଛା ମା, ତମେ ଦୁର୍ଗାକୁ କିଛି କହିନ ତ?
ତାମାନେ ତୁ ମତେ ସନ୍ଦେହ କରୁଛୁ? ତୁ ଭାବୁଛୁ ଯେ ମୁଁ ଦୁର୍ଗାକୁ କିଛି କହିଲେ ଆଉ ସେ ସେଥିପାଇଁ ତା ବାପା ଘରକୁ ଯାଇଛି? ମୁଁ ତୋଠୁ ଏମିତି କଥା ଆଶା କରିନଥିଲି ସୂର୍ଯ୍ୟ। ଠିକ ଅଛି, ତୋ ମନରେ ଯଦି କିଛି ପ୍ରଶ୍ନ ଆସୁଛି ତାହେଲେ ତୁ ଦୁର୍ଗାକୁ ଫୋନ୍ କରିକି ପଚାରିଦେ, ସିଏ ତ ତତେ ସବୁ କଥା କହିଥିବ ନା?
ନାଇଁ ମା, ଥାଉ।
ନାଇଁ ନାଇଁ, ତୋ ମନକୁ ଯଦି କିଛି ସନ୍ଦେହ ଆସୁଛି, ତୋ ମନରେ କିଛି ପ୍ରଶ୍ନ ଅଛି, ତାହେଲେ ତୁ ତାକୁ ଏବେ ଫୋନ୍ କରିକି ପଚାର। ନେ ନେ, ତାକୁ ଫୋନ୍ କର ଆଉ ପଚାର।
ନାଇଁ ମା, ଥାଉ, ତମେ ଯାଅ।
ନା ନା, ତୋ ମନରେ କିଛି ପ୍ରଶ୍ନ ଅଛି ମାନେ ତୁ ଏବେ ମୋ ଆଗରେ ତାକୁ ଫୋନ୍ କରିକି ପଚାର। ନେ, ଫୋନ୍ କର ତାକୁ।
ଥାଉ ମା, ମୁଁ ପରେ ଫୋନ୍ କରିଦେବି।
ମୁଁ କହୁଛି ତୁ ତାକୁ ଏବେ ଫୋନ୍ କର। ନେ, ଫୋନ୍ କର।
ଇଏ କ'ଣ ଦୁର୍ଗା, ଏ ଚୁଟିର ଏମିତି କ'ଣ ଅବସ୍ଥା ହେଇଛି? ଠିକ ସେ ମୁଣ୍ଡ କୁଣ୍ଡେଇ ବି ହଉନି। ତୁ ଠିକ ସେ ଯତ୍ନ ନଉନୁ ନା, ତେଲ ଲଗାଉନୁ ନା ଚୁଟିରେ?
ଲଗାଉଛି ମା, ବହୁତ ଦିନ ପରେ ତୁ ଆଜି ମୋ ମୁଣ୍ଡ କୁଣ୍ଡେଇ ଦଉଛୁ ତ ସେଇଥିପାଇଁ ତତେ ଏମିତି ଲାଗୁଛି।
ଆରେ, କିଏ ଫୋନ କରିଛି ଦେଖେ। ଦୁର୍ଗା, ତୁ ଫୋନ କାହିଁକି କାଟିଦେଲୁ?
ମା, ପ୍ରଶ୍ନର ଉତ୍ତର କେମିତି ଦେବି? ଇଏ ଫୋନ୍ କରିଥିଲେ ବୋଲି କହିପାରିବିନି, ମିଛ ବି କହିବା ଠିକ୍ ହବନି।
କ'ଣ ହେଲା ସୂର୍ଯ୍ୟ, ସେ ଫୋନ୍ କାଟି ଦଉଛି?
ହଁ ମା, ଫୋନ୍ କାଟିଦେଲା।
ତାର ଏତେ ସାହସ, ସେ ତ ଫୋନ୍ କାଟିଦେଲା। ଏସବୁ ପାଇଁ ତୁ ଦାୟୀ ସୂର୍ଯ୍ୟ, ତୁ ହିଁ ତା ମୁହଁ ବଢ଼େଇଛୁ। ତୋ ଆଖିରେ ମୁଁ ଆଜି ଗୋଟେ ଖରାପ ମା ହେଇଯାଇଛି, ଆଉ ତୋରି ପାଇଁ, ତୋରି ପାଇଁ ସୂର୍ଯ୍ୟ। ଦୁର୍ଗା ମତେ ଖାତିର ବି କରୁନି, ମତେ କିଛି କହିବାକୁ ଦରକାର ମନେ କରୁନି, ଆଉ ଏସବୁ ପାଇଁ ତୁ ଦାୟୀ। ମୋ କଥା ତ ଛାଡ଼, ଏବେ ସେ ତତେ ବି ଖାତିର କରୁନି। ଏଥିରେ ଆମ ପରିବାରର ମାନ ସମ୍ମାନ ତ ଯିବ, ତୋ ମୁଣ୍ଡ ବି ତଳକୁ ହେଇଯିବ। ମୋ କଥା ତତେ ଖରାପ ଲାଗିପାରେ ସୂର୍ଯ୍ୟ, କିନ୍ତୁ ଏଇଟା ହିଁ ସତ। ଏବେ କାଲି କଥା ଭାବିଲେ ମୁଁ ତ ଚିନ୍ତାରେ ପଡ଼ିଗଲିଣି। ରାତି ପାହିଲେ ଅନ୍ତରାର ଅଷ୍ଟମଙ୍ଗଳା, ରୋହିତ ଆଉ ଅନ୍ତରା ଘରେ ଆସି ପହଞ୍ଚିବେ। ଘରେ ପହଞ୍ଚିଲା ପରେ ସେମାନେ ଯେତେବେଳେ ଦେଖିବେ ଦୁର୍ଗା ନାହିଁ, ସେମାନେ କ'ଣ ଭାବିବେ? ମୋର ତ ସବୁ ଇଜ୍ଜତ ମାଟିରେ ମିଶିଯିବ। ଅନ୍ତରା ବି ଦୁର୍ଗାକୁ ବହୁତ ଭଲ ପାଏ। ଗୋଟେ ଦିନ ପାଇଁ ସେ ତା ଘରକୁ ଆସୁଛି, ଏଇଟା କେତେ ବଡ଼ ଖୁସିର କଥା। କିନ୍ତୁ ଦୁର୍ଗା ଟିକେ ତା ଖୁସି କଥା ହିଁ ମୁଁ ତାକୁ କହୁଛି ଯେ ତୁ ପରେ ଯିବୁ, ଆଜି ନଗଲେ କଣ ହବନି, କିନ୍ତୁ ସେ ମୋ କଥା ଶୁଣିଲାନି। 2 ଦିନ ପରେ ଯାଇଥିଲେ କଣ ଅସୁବିଧା ହେଇଥାନ୍ତା? ଏ କଥା ଭାବିଲେ ମତେ ବହୁତ କାନ୍ଦ ମାଡୁଛି ସୂର୍ଯ୍ୟ। ଦୁର୍ଗାର ବାହାଘର ମୁଁ ତୋ ସାଙ୍ଗେ କରେଇଥିଲି, କିନ୍ତୁ ଏବେ କଣ ହେଲା? ତୋର ମୋର ଏଇ ଘରର ଆମ ସମସ୍ତଙ୍କର ଇଜ୍ଜତ ସେ ମାଟିରେ ମିଶେଇ ଦେବାକୁ ବସିଲାଣି। କାଲି ଯେତେବେଳେ ତ ରୋହିତ ପଚାରିବା ଯେ ଦୁର୍ଗା କାହିଁ ବୋଲି, ମୁଁ ତାକୁ କଣ ଉତ୍ତର ଦେବି ସେଇ କଥା ଭାବୁଛି। ତୁ ଏମିତି କାହିଁକି କଲୁ ଦୁର୍ଗା? ମୁଁ ତୋ ପାଖେ କଣ ଭୁଲ କରିଥିଲି ଯେ ତୁ ମତେ ଏମିତି ଶାସ୍ତି ଦଉଛୁ? ଖାଲି ରୋହିତ ଆଉ ଅନ୍ତରାର ଅଷ୍ଟମଙ୍ଗଳା, ସେମାନେ ଆସିକି ଘରେ ପହଞ୍ଚିବେ, ସେମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ତୁ ନିଜେ ଗଲୁ। ଏବେ ସେମାନେ ଆସି ପହଞ୍ଚିଲା ବେଳକୁ ଦେଖିବେ ତୁ ଘରେ ନାହୁଁ, କଣ ସେମାନେ ଭାବିବେ? ଛି, ଏ ଘରର ସମ୍ମାନ ଉପରେ ପୁରା ପୁରା ଆଞ୍ଚ ଆସିଯିବ। ଇଏ କୁଆଡେ ଘରର ବୋହୂ? ଛି, ବୋହୂମାନେ ସବୁ ଏମିତି କାମ କରନ୍ତି?
ଦୁର୍ଗା ହଠାତ୍ ଏମିତି ଘରୁ କାହିଁକି ପଳେଇଲା? କ'ଣ କାରଣ ହେଇପାରେ? ନା, ମୋତେ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରି ତା ସହିତ କଥା ହେବାକୁ ପଡ଼ିବ। ଦୁର୍ଗା, ଫୋନ୍ ଉଠାଅ। ଦୁର୍ଗା, ଦୁର୍ଗା, ମୋ ଫୋନ୍ ଉଠାଅ। ମୁଁ କିଛି ଭୁଲ କାମ କରିନି। ଦୁର୍ଗା, ଦୁର୍ଗା, ଫୋନ୍ ଉଠାଅ। ନେନା ଯାହା କହୁଛି ମିଛ କଥା କହୁଛି।
କ'ଣ ହେଲା ଦୁର୍ଗା, କିଛି କହିଲୁନି ଯେ? କିଏ ଫୋନ କରିଥିଲା?
ଯାହାଙ୍କ ସହିତ ମୁଁ କଥା ହେବାକୁ ଚାହୁଁନି।
କିଏ ସେ?
ଓହୋ ମା, ଆଜି ପର୍ଯ୍ୟନ୍ତ ତୋର ସେ ଅଭ୍ୟାସ ଗଲାନି। ଗୋଟେ ପ୍ରଶ୍ନ ପଚାରୁଛୁ ମାନେ ତାର ଉତ୍ତର ନ ମିଳିବା ଯାଏଁ ତୁ ସେ ପ୍ରଶ୍ନ ପଚାରୁଥିବୁ, ଜମା ବି ଛାଡ଼ିବୁନି। ସତ କଥାଟା ହେଲା, ଆଜି ମୋର ଫୋନରେ କାହା ସହିତ କଥା ହେବାକୁ ଇଚ୍ଛା ନାହିଁ ମା। ମୋର ଖାଲି ତୋ ସହିତ, ବାପାଙ୍କ ସହିତ ଆଉ ଜେଜେମାଙ୍କ ସହିତ କଥା ହେବା ପାଇଁ ଇଚ୍ଛା।
ପାଗିଳିଟା।
ହଁ ଆଣ୍ଟି, ଏତେ ରାତିରେ ଫୋନ୍ କଲେ ଯେ? ନିଶ୍ଚୟ କିଛି ଇମ୍ପୋର୍ଟାଣ୍ଟ କଥା ଥିବ।
ଆରେ ନାଇଁ, ଦିନସାରା ଟିକେ କାମରେ ବ୍ୟସ୍ତ ଥିଲି ତ ସେଥିପାଇଁ ତତେ ଫୋନ୍ କରିପାରିଲିନି। ଶୁଣ, ତତେ ଗୋଟେ ଖୁସି ଖବର ଦେବାର ଅଛି।
ଖୁସି ଖବର କ'ଣ? ଦୁର୍ଗାକୁ ନେଇକି?
ହଁ, ସିଏ ଆଜି ତା ବାପା ଘରକୁ ଯାଇଛି।
ଏଥିରେ ଖୁସି ଖବର କ'ଣ ରହିଲା? ସେ ଆଜି ଯାଇଛି, କାଲି ହୁଏତ ତା ବାପ ଘରୁ ପୁଣି ଫେରି ଆସେ। ଏମିତି କିଛି ବନ୍ଦୋବସ୍ତ କରନ୍ତୁ ଯୋଉଥିରେ ସେ ସବୁଦିନ ପାଇଁ ଯାଇ ତା ବାପ ଘରେ ରହିବ। ତାହେଲେ ସେଇଟାକୁ ଯାଇକି ଖୁସି ଖବର ବୋଲି କହିବେ।
ସେଇଟା ବି ବହୁତ ଶୀଘ୍ର ହେଇଯିବ ନେନା, ଅପେକ୍ଷା କର।
କେବେ? ଖାଲି କହିଲେ ହବନି ଆଣ୍ଟି, ଏମିତି କିଛି କାମ କରନ୍ତୁ ଯୋଉଥିରେ ସୂର୍ଯ୍ୟ ଆଉ ଦୁର୍ଗା ପରସ୍ପରଠୁ ଅଲଗା ହେଇଯିବେ।
ତୁ ବ୍ୟସ୍ତ ହନା ନେନା, ସେ ବ୍ୟବସ୍ଥା ବି ବହୁତ ଶୀଘ୍ର ହବ, ଆଉ ଟିକେ ଧୈର୍ଯ୍ୟ ଧର।
ଅପେକ୍ଷା କରିବାକୁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ ଆଣ୍ଟି। ଦୁର୍ଗା ଯଦି ତା ବାପ ଘରକୁ ଯାଇଛି ତାହେଲେ ସେ ସେଠୁ ନ ଫେରିବା ଉଚିତ। ସେମିତି ଯଦି କିଛି କରିପାରିବେ ତାହେଲେ କରନ୍ତୁ।
ନେନା, ତୁ ହେଲେ ଫୋନ୍ ରଖ, ମୁଁ ତୋ ସାଙ୍ଗେ ଟିକେ ପରେ କଥା ହଉଛି।
ଠିକ ଅଛି, ରଖୁଛି। Good night.
Bye.
କ'ଣ ପାଇଁ ମୋତେ ଡାକିଲେ?
ଭାଇ, ତମ ସାଙ୍ଗେ ମୋର ଗୋଟେ କାମ ଅଛି।
ଦୁର୍ଗା ତା ବାପ ଘରକୁ ଯାଇଛି। ମୁଁ ଚାହୁଁଛି ସେ ତା ବାପ ଘରେ ସବୁଦିନ ପାଇଁ ରହିଯାଉ। କାଲି ରୋହିତ ଆଉ ଅନ୍ତରାର ଫଙ୍କସନରେ ସିଏ ଏଠିକି ନ ଆସୁ।
କିନ୍ତୁ ସିଏ ତ କହିକି ଯାଇଛି କାଲି ସକାଳୁ ଫେରିବ ବୋଲି। ଆଜି ରାତି ବହୁତ ହେଲାଣି, ଏ ଅଳ୍ପ ସମୟ ଭିତରେ ମୁଁ କ'ଣ କରିପାରିବି?
ମୁଁ ସେସବୁ କିଛି ଜାଣିନି ଭାଇ, କ'ଣ କରିବା କଥା ତମେ ଶୀଘ୍ର କର।
ମୁଁ କ'ଣ ମନା କରୁଛି? ମୁଁ ତ ଚାହୁଁଛି ଦୁର୍ଗା ସାରା ଜୀବନ ଏ ଘରକୁ ନ ଫେରୁ। ଏ ବ୍ୟବସ୍ଥା କରିବା ପାଇଁ ମୋତେ ତ କିଛି ସମୟ ଦରକାର ନା। ଆଜି ରାତି ପାଇବା ଆଗରୁ ମୁଁ ତାର ବ୍ୟବସ୍ଥା ନିଶ୍ଚୟ କରିଥିବି।
କାଲି ହେଉଛି ଅଷ୍ଟମଙ୍ଗଳା, ସେଇଥିପାଇଁ ଆମେ ରୋହିତ ଆଉ ଅନ୍ତରାକୁ ନିମନ୍ତ୍ରଣ କରିବାକୁ ଆସିଥିଲୁ।
କାଲି ସକାଳେ ଯାଇକି ଦି ଜଣ ପହଞ୍ଚିବ, ଆଉ ପୁରା ଦିନଟା ଘରେ ରହିକି ଆସିବ।
ମୋ ଘର ଲୋକଙ୍କ ଅପେକ୍ଷା ତମେ ତମ ଘର ଲୋକମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦଉଛ। ମୋ ଛଡ଼ା ତମେ ଆଉ କାହାକୁ ଇମ୍ପୋର୍ଟାନ୍ସ ଦବନି ବୋଲି ମତେ ଯୋଉ କଥା ଦେଇଥିଲ, ସେ କଥା ବୋଧେ ତମେ ଭୁଲି ଯାଇଛ। ଆର ପନିଶମେଣ୍ଟ ତମକୁ ନିଶ୍ଚୟ ମିଳିବ।
କାଲି ଅଷ୍ଟମଙ୍ଗଳାରେ ଘରେ ସମସ୍ତେ କେତେ ଆଗ୍ରହରେ ଅପେକ୍ଷା କରିବେ, କିନ୍ତୁ ସେମାନେ ଜାଣିନାହାନ୍ତି ଯେ କାଲି ତାଙ୍କର ଅପେକ୍ଷା ଅପେକ୍ଷାରେ ରହିଯିବ। ରୋହିତ ମନା କରିଛନ୍ତି ଯେତେବେଳେ, ସେ ମୋତେ କେବେ ବି ଆମ ଘରକୁ କାଲି ନେଇଯିବେନି କି ମୋତେ ବି ଯିବାକୁ ଦେବେନି।